କମାଲ କଲେ ବିହାରୀ ବୟ। 12 ବର୍ଷରେ ଆଇଆଇଟି, 24ରେ ଶେଷ କଲେ ପିଏଚ୍ଡି। ଦେଖିବାକୁ ସାନ ପିଲାଟେ, ହେଲେ ମୁଣ୍ଡରେ ପ୍ରବଳ ଜ୍ଞାନ, ପାଠରେ ଧୁରନ୍ଧର। ମାତ୍ର 12 ବର୍ଷ ବୟସରେ ଆଇଆଇଟି ଆଉ 24 ବର୍ଷରେ ପିଏଚ୍ଡି ଶେଷ କଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ତଥ୍ୟ ପୁରା ଠିକ୍। ବିହାରର ପୁଅ ସତ୍ୟମ କୁମାରଙ୍କ ସଫଳତାକୁ ନେଇ ସାରା ଛାତ୍ରଛାତ୍ରୀଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣା। ଏ ଖବର ପୂର୍ବରୁ ହୋଇଥିଲେ ବି ଶିକ୍ଷା କ୍ଷେତ୍ରରେ ତାଙ୍କର ଅନନ୍ୟ ସଫଳତା ଯୋଗୁଁ ସେ ସବୁବେଳେ ଖବରରେ ରହିଆସିଛନ୍ତି। ବିହାର ଭୋଜପୁର ଜିଲ୍ଲାର ଏକ ସାଧାରଣ ଅଭାବୀ ଚାଷୀ ପରିବାରରୁ ଆସିଥିବା ପୁଅ ସତ୍ୟମ ସର୍ବଭାରତୀୟ ସ୍ତରରେ ଭଲ ର୍ୟାଙ୍କ ରଖି ଆଇଆଇଟିରେ ପ୍ରବେଶ ପାଇଁ ଯୋଗ୍ୟତା ହାସଲ କରିଥିଲେ। ଆଇଆଇଟି ଯେଉଁଠି ପଢ଼ିବା ପାଇଁ ପିଲା କଠିନରୁ କଠିନ ପରିଶ୍ରମ କରିବା ପରେ ବି ବିଫଳ ହୋଇଯାଆନ୍ତି, ସେଠି ସତ୍ୟମଙ୍କର ସଫଳତା ସମସ୍ତଙ୍କୁ ଚମକାଇ ଦିଏ। ଜଣେ ଚାଷୀ ପରିବାରରେ ଜନ୍ମ ହୋଇଥିବା କାରଣରୁ ଅତି କଷ୍ଟରେ ନିଜକୁ ପ୍ରସ୍ତୁତ କରିଥିଲେ। ନିଜ ଆଶାନୁରୂପ ର୍ୟାଙ୍କ ପାଇନଥିଲେ ବି ଏତେ କମ୍ ବୟସରେ ଆଇଆଇଟିରେ ପ୍ରବେଶ କରିବା ତାଙ୍କ ପାଇଁ ଥିଲା ସବୁଠାରୁ ବଡ଼ ସଫଳତା। ଅଧିକାଂଶ ପିଲା ବାହାନା ଖୋଜନ୍ତି, ସେମାନେ କିଛି କରିପାରିଲେନି କାରଣ ସେମାନଙ୍କ ପାଇଁ କିଛି ସପୋର୍ଟ ନଥିଲା, ସେମାନଙ୍କ ପରିବାରରେ କେହି ଶିକ୍ଷିତ ନାହାନ୍ତି ଯିଏ ତାଙ୍କୁ ଗାଇଡ୍ କରିବ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ସତ୍ୟମ ଏକ ଗରିବ ଚାଷୀ ପରିବାରରୁ ଆସିଛନ୍ତି। ଭାରି ଅଭାବରେ ବଢ଼ିଛନ୍ତି ସତ୍ୟମ। ବାପା ମା କେହି ବି ହାଇସ୍କୁଲ ପାସ୍ କରିନାହାନ୍ତି। ଖାଲି ସେତିକି ନୁହେଁ, ତାଙ୍କ ବାପା 3 ଥର ମ୍ୟାଟ୍ରିକ ପରୀକ୍ଷାରେ ବିଫଳ ହୋଇଥିଲେ। ପରିବାରର ସମସ୍ୟା ଯୋଗୁଁ ସତ୍ୟମ 7 ବର୍ଷ ଯାଏଁ କୌଣସି ଔପଚାରିକ ଶିକ୍ଷା ପାଇପାରିନଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍କୁଲ ଯିବା ପୂର୍ବରୁ ସତ୍ୟମ ଶ୍ରୀମଦ୍ ଭଗବତ ଗୀତା ଏବଂ ରାମାୟଣର ଅଧିକାଂଶ ଶ୍ଲୋକ ମନେ ରଖିସାରିଥିଲେ। ପରିବାରର ଉତ୍କଟ ଆର୍ଥିକ ସମସ୍ୟା ଯୋଗୁଁ ଆଇଆଇଟି ଏଣ୍ଟ୍ରାନ୍ସ ପାଇଁ ଦାମୀ ଜାଗା କୋଟା ଯାଇ ପ୍ରସ୍ତୁତ କରିବାକୁ ସତ୍ୟମଙ୍କ ପାଖରେ ସାମର୍ଥ୍ୟ ନଥିଲା। କିନ୍ତୁ ତାଙ୍କର ପ୍ରତିଭା ଦେଖି କୋଟାର ଏକ ପ୍ରତିଷ୍ଠାନ ତାଙ୍କୁ 5 ବର୍ଷ ଧରି ମାଗଣା ତାଲିମ ଦେଇଥିଲେ। ତାଙ୍କ ମେଧାଶକ୍ତିକୁ ଚିହ୍ନି କୋଟାର ଅନୁଷ୍ଠାନ ରେଜୋନାନ୍ସ ତାଙ୍କୁ ମାଗଣାରେ କୋଚିଂ ଦେବା ସହ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଆଉ ସବୁ ପ୍ରତିବନ୍ଧକକୁ ଟପି ମାତ୍ର 12 ବର୍ଷ ବୟସରେ ଆଇଆଇଟି କ୍ରାକ୍ କଲେ ସତ୍ୟମ। ତାଙ୍କର ସଫଳତାର ସବୁ ଶ୍ରେୟ ସେ ନିଜ ଶିକ୍ଷକଙ୍କୁ, ବିଶେଷ କରି କୋଚିଂ ସେଣ୍ଟର ନିର୍ଦ୍ଦେଶକ ଆର୍ କେ ବର୍ମାଙ୍କୁ ଦେଇଥିଲେ। ସତ୍ୟମ ରାଜସ୍ଥାନ ବୋର୍ଡରୁ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଏବଂ କୋଟାର ସିବିଏସ୍ଇ ମଡର୍ଣ୍ଣ ସ୍କୁଲରୁ ନବମରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିଲେ। ଏହା ପରେ ପରେ ସେ ଆଇଆଇଟି ପାଇଁ ପଢ଼ାପଢ଼ି ଆରମ୍ଭ କରିଦେଇଥିଲେ। ଏଥିରେ ପ୍ରବେଶ ପାଇବା ପରେ ଆଇଆଇଟି କାନପୁରରୁ କମ୍ପ୍ୟୁଟର ଇଞ୍ଜିନିୟରିଂ କଲେ। ଆଇଆଇଟି ପାଠ୍ୟକ୍ରମ ବ୍ୟତୀତ ଫେସବୁକ୍ ଭଳି ଏକ ସାମାଜିକ ୱେବସାଇଟ୍କୁ ବିକଶିତ କରିବାରେ ମଧ୍ୟ ତାଙ୍କର ଅବଦାନ ରହିଛି। ତେବେ ଜଣେ ଆଇଏଏସ୍ ହୋଇ ଲୋକଙ୍କ ସେବା କରିବାକୁ ଚାହାନ୍ତି ବୋଲି କହିଥିଲେ ସତ୍ୟମ। ତାଙ୍କ ବାପା ଏବଂ ନିପଟ ଗାଁର ଲୋକେ ଯେଉଁଭଳି କଷ୍ଟରେ ଅଛନ୍ତି, ସେମାନଙ୍କ କଷ୍ଟ ଦୂରେଇବାକୁ ଚାହାନ୍ତି ବୋଲି ସେ କହିଥିଲେ। ସତ୍ୟମଙ୍କ ଜେଜେମା ନିରକ୍ଷର, ହେଲେ ସବୁବେଳେ ନାତି ସତ୍ୟମ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏତେ ଦୂରରେ ବାପା ମାଙ୍କୁ ଛାଡ଼ି ଯାଇଥିବା ପୁଅଟା ଯେମିତି ତା ଜୀବନରେ ସଫଳତା ପାଉ, ଖୁସିରେ ରହୁ, ତାର ପରିଶ୍ରମ ରଙ୍ଗ ଆଣୁ, ଏଇସବୁ କଥା ଠାକୁରଙ୍କୁ ଜଣାଉଥିଲେ। ଶେଷରେ ସେଇଆ ହିଁ ହେଲା। ମାତ୍ର 12 ବର୍ଷ ବୟସରେ ଆଇଆଇଟିରେ ପ୍ରବେଶ କରିବା ସହ କମ୍ପ୍ୟୁଟର ଇଞ୍ଜିନିୟରିଂ ଶେଷ କଲେ, ତାପରେ ପିଏଚ୍ଡି। ସତ୍ୟମକୁ ଦେଖିଲେ ମନେହୁଏ ଯେମିତି ବିଧାତା ଏକ ଅଭାବୀ ପରିବାରକୁ ହୀରା ମୁଣ୍ଡାଟେ ଭେଟି ଦେଇଛନ୍ତି। ତାଙ୍କର ଏଭଳି ଅନନ୍ୟ ଉଲ୍ଲେଖନୀୟ ସଫଳତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଆଉ ବାହାନା କରି ପରାଜୟକୁ ସ୍ୱୀକାର କରୁଥିବା ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। Bureau report, Kanak digital.